କୋଟିଆରେ ପଶିଲା ଆନ୍ଧ୍ର, ଜାହିର କଲା ଆଧିପତ୍ୟ। ଦ୍ୱାରେ ଦ୍ୱାରେ ମୋ ସରକାର ଯୋଜନାର ଆରମ୍ଭ, ତେଜିଲା ବିବାଦ। ବିବାଦ ଭିତରେ କୋଟିଆ ଗସ୍ତ କରିଛନ୍ତି ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ। କୋଟିଆର ଫଗୁରୁ ସିନେରୀ ଓ ଫାଟୁ ସିନେରୀରେ ଲୋକଙ୍କୁ ଭେଟି ବିଭିନ୍ନ ଯୋଜନା ବାବଦରେ ଆଲୋଚନା କରିଛନ୍ତି ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ ପି ରାଜନ ଦୋରା। ଆନ୍ଧ୍ର ସରକାରଙ୍କ ଦ୍ୱାରେ ଦ୍ୱାରେ ମୋ ସରକାର ଯୋଜନାକୁ ମଧ୍ୟ ଆରମ୍ଭ କରିଛନ୍ତି। ଆନ୍ଧ୍ର ତରଫରୁ ସବୁ ଯୋଜନା ଲୋକଙ୍କୁ ମିଳୁଛି କି ନାହିଁ, ତାକୁ ମଧ୍ୟ ପରଖିଛନ୍ତି। ଆଉ କ'ଣ ସୁବିଧା ଯୋଗାଇ ଦେଇ ହେବ, ତାହା ମଧ୍ୟ ବୁଝିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆନ୍ଧ୍ର ମନ୍ତ୍ରୀ ଆସିବା ଆଗରୁ ଫଗୁଣୁ ସିନେରୀ ଓ ଫାଟୁ ସିନେରୀକୁ ସଂଯୋଗ କରୁଥିବା ରାସ୍ତାକୁ ଖୋଳି ଦିଆଯାଇଛି। ହେଲେ ରାତିରେ ରାସ୍ତାକୁ ଖୋଳି ଦିଆଯାଇଥିବା ବେଳେ ସକାଳୁ ପୋତି ଦିଆଯାଇଛି। ତେବେ ରାସ୍ତାକୁ କିଏ ଖୋଳିଲା ଓ କିଏ ପୋତିଲା, ତାହା କାହାରିକୁ ଜଣାନାହିଁ। ତେବେ ରାସ୍ତା ଖୋଳା ପୋତା ଭିତରେ ଓଡ଼ିଶା ପ୍ରଶାସନିକ ଅଧିକାରୀ କି ନେତା କେହି କୋଟିଆରେ ପହଞ୍ଚି ପାରିଲେ ନାହିଁ। କିନ୍ତୁ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ କୋଟିଆ ଗସ୍ତ କରିବା ସହ କାର୍ଯ୍ୟକ୍ରମ ସାରି ଫେରି ଯାଇଛନ୍ତି। ଏହି ଅବସରରେ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ ପି ରାଜନ ଦୋରା କହିଛନ୍ତି, ଉଭୟ ରାଜ୍ୟ ମିଳିମିଶି କୋଟିଆର ବିକାଶ କରିବାର ଆବଶ୍ୟକତା ରହିଛି। ଆନ୍ଧ୍ର ସରକାର ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ବହୁତ ପସନ୍ଦ କରନ୍ତି। କୋଟିଆ ବିବାଦକୁ ନେଇ ଆନ୍ଧ୍ର କେବେ ଝଗଡ଼ା କରିନାହିଁ, ବରଂ ଓଡ଼ିଶା ସହ ବନ୍ଧୁ ହୋଇ ରହିବାକୁ ଚାହୁଁଛି। ଏହାରି ଭିତରେ ବିଭିନ୍ନ ଯୋଜନା ବାବଦରେ କହି କୋଟିଆର ନିରୀହ ଲୋକଙ୍କୁ ନିଜର କରିବା ପାଇଁ ଚାହିଁଛନ୍ତି ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ ପି ରାଜନ ଦୋରା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।